ହାତୀର ଜନ୍ମଦିନ। ତାମିଲନାଡୁରେ ଅକିଲା ହାତୀର ଜନ୍ମଦିନ ପାଳନ କରାଯାଉଛି। ତେବେ ହାତୀକୁ ପ୍ରଥମେ ଏ ନେଇକି ଯଦି ଆପଣ ଦେଖିବେ, ତାହେଲେ ତାକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାର ଜନ୍ମଦିନକୁ କେମିତି ପାଳନ କରାଯାଉଛି। ଯେମିତି ଜନ୍ମଦିନ ପାଳନ କରାଯାଏ ସାଧାରଣତଃ, ସେଇଭଳି ଭାବରେ ହାତୀର ଜନ୍ମଦିନ ବି ପାଳନ କରାଯାଉଛି। ଆଉ ହାତୀ ବି ଖୁସିରେ ମୁଣ୍ଡ ହଲାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସିଏ ବି ତା ଜନ୍ମଦିନ ପାଳନକୁ ନେଇ ବେଶ ଖୁସି। ତା ପାଇଁ ଖାଇବା ଥୁଆ ହେଇଛି, ଫଳମୂଳ ସବୁ ଥୁଆ ହେଇଥିଲା। ଅକିଲାର ଜନ୍ମଦିନ ପାଳନ ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ 20ତମ ଜନ୍ମଦିନ ପାଳନ କରାଗଲା ହାତୀ ଅକିଲାର, ଆଉ ସେଥିପାଇଁ କିଛି ଏଭଳି ଆୟୋଜନ କରାଯାଇଥିଲା ଯେ ତାର ଯେଉଁଟା ପ୍ରିୟ ଖାଦ୍ୟ ବା ଯେଉଁ ଫଳମୂଳ ହାତୀ ଭଲ ପାଇଥାଏ ଖାଇବାକୁ, ତାକୁ ଦିଆଯାଇଥିଲା ଏବଂ ତାକୁ ସୁନ୍ଦର ଭାବରେ ସଜାଯାଇଥିଲା, ନୂଆ କପଡ଼ା ପିନ୍ଧା ହେଇଥିଲା। ତାକୁ ଯେଉଁଭଳି ଭାବରେ ସଜାଯାଇଛି ଆପଣମାନେ ଦେଖିପାରୁଛନ୍ତି। ତ ହାତୀ ଅକିଲାର ଏଇ ଯେଉଁ 20ତମ ଜନ୍ମଦିନ ପାଳନ ପାଇଁ ତାକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ସଜାସଜି କରାଯାଇ ତାକୁ ଅଣାଯାଇଥିଲା। ତେବେ ଯାହାକି ଗୋଟିଏ ମନ୍ଦିର ନିକଟରେ ଅକିଲାର ଜନ୍ମଦିନ ପାଳନ କରାଯାଇଛି ଏବଂ ତାକୁ ସେଠାରେ ଯାହାକି ଯଦି ଆପଣ ଦେଖିବେ, ତାହେଲେ 20ତମ ଜନ୍ମଦିନ ଏଇ ହାତୀଟିର ପାଳନ କରାଯାଇଛି, ହାତୀ ଅକିଲାର। ଏବଂ ଏଠାରେ ତାକୁ ଯେଉଁଭଳି ଭାବରେ ଯେଉଁ ଜମ୍ବୁକେଶ୍ୱର ମନ୍ଦିର ରହିଛି, ସେଇ ଜମ୍ବୁକେଶ୍ୱର ମନ୍ଦିର ପାଖରେ ହାତୀର ଜନ୍ମଦିନ ପାଳନ କରାଗଲା। ତାର ପ୍ରିୟ ଖାଦ୍ୟ ଅଣାଯାଇଥିଲା, ଫଳମୂଳ ଅଣାଯାଇଥିଲା ଏବଂ ସେଇଠାରେ ତାକୁ ଖାଇବାକୁ ଦିଆଯାଇଥିଲା। ଆଉ ହାତୀ ବି ମୁଣ୍ଡ ହଲେଇ ନିଜ ଜନ୍ମଦିନ ପାଳନରେ ବେଶ ଖୁସି ବୋଲି ସିଏ ମୁଣ୍ଡ ହଲେଇ ଯାହା ନିଜର ଖୁସି ବ୍ୟକ୍ତ କରିଛି। ତାମିଲନାଡୁର ଏଇ ଭିଡ଼ିଓଟି ଯାହା ବର୍ତ୍ତମାନ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ହାତୀ ଅକିଲାର କେମିତି ଜନ୍ମଦିନ ପାଳନ କରାଯାଉଛି ଏବଂ ହାତୀ ବି ନିଜ ଜନ୍ମଦିନ ପାଳନରେ ବେଶ ଖୁସି ଅଛି। କିଛି ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେମାନେ କିଛି ଏଇଭଳି ଭାବରେ ଅକିଲାର ଜନ୍ମଦିନ ପାଳନ କରିଥିଲେ। ତେବେ ତାମିଲନାଡୁରେ ପାଳନ ହେଲା ହାତୀର ଜନ୍ମଦିନ। ହାତୀ ଅକିଲାର 20ତମ ଜନ୍ମଦିନ ପାଳନର ଏହା ହେଉଛି ଦୃଶ୍ୟ। ଜମ୍ବୁକେଶ୍ୱର ମନ୍ଦିର ରହିଛି ସେଇ ନିକଟରେ ଏବଂ ସେଇ ମନ୍ଦିର ପାଖରେ ହିଁ ହାତୀର ଜନ୍ମଦିନ ଯେଉଁଭଳି ଭାବରେ ପାଳନ କରାଯାଇଛି। ତେବେ ଏଇ ଯେଉଁ ହାତୀଟି ଦେଖୁଛନ୍ତି, 20ତମ ଜନ୍ମଦିନ ଅକିଲାର ପାଳନ କରାଯାଇଛି। ସେଥିପାଇଁ ଅକିଲାକୁ ସକାଳୁ ସକାଳୁ ସୁନ୍ଦର ଭାବରେ ତାକୁ ଗାଧୁଆ ପାଧୁଆ କରାଗଲା। ତାକୁ କେମିତି ଯେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି, ସିନ୍ଦୁର ଚନ୍ଦନ ଲଗାଯାଇଛି, ତାକୁ ନୂଆ ଡ୍ରେସ୍ ମଧ୍ୟ ପିନ୍ଧାଯାଇଛି ବା ନୂତନ ବସ୍ତ୍ର ତାକୁ ଦିଆଯାଇଛି ଏବଂ ତାକୁ ସୁନ୍ଦର ଭାବରେ ସଜାସଜି କରିବା ପରେ ତା ବେକରେ ମଧ୍ୟ ଘଣ୍ଟି ଲାଗିଛି। ତ ଯେମିତି ଜଣକୁ ଜନ୍ମଦିନରେ ଯେମିତି ଜଣେ ପ୍ରସ୍ତୁତ ହେଇଥାଏ, ଠିକ୍ ସେଇଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଇଛି। ଆଉ ଏହାପରେ ତାକୁ ଯେଉଁ ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ମନ୍ଦିର ଆଖପାଖରେ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନେ ତାକୁ ମନ୍ଦିର ନିକଟକୁ ଆଣିଥିଲେ ଏବଂ ତାପରେ ଏଇ ହାତୀଟିର ଜନ୍ମଦିନ ପାଳନ କରାଗଲା। ତେବେ ଜନ୍ମଦିନ ଯେମିତି ପାଳନ କରାଯାଏ, ହାତୀ ପାଇଁ ସବୁ ଖାଇବା ମଧ୍ୟ ଥୁଆ ହେଇଛି ସେଠାରେ ଆପଣ ଦେଖୁଛନ୍ତି। ତାର ପ୍ରିୟ ଖାଦ୍ୟକୁ ରଖାଯାଇଛି, ଫଳ ମୂଳ ଯାହା ରଖାଯାଇଛି। ଆଉ ହାତୀ ବି ତାକୁ ବେଶ ଖୁସିରେ ଖାଉଥିବାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଖାଇବାକୁ ଦିଆହେଇଛି ହାତୀକୁ ଏବଂ ହାତୀ ପାଖରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ହାତୀର ଜନ୍ମଦିନ ସମସ୍ତେ ପାଳନ କରୁଛନ୍ତି। ତେବେ ତାମିଲନାଡୁରେ ହାତୀର ଏଇ ଜନ୍ମଦିନ ପାଳନର ଦୃଶ୍ୟ ବେଶ ରୋଚକ ମଧ୍ୟ ହେଇଛି ଯେ କେମିତି ହାତୀଟି ନିଜ ଜନ୍ମଦିନ ପାଳନରେ ସିଏ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଛି ଏବଂ ସେ ମଧ୍ୟ ସମସ୍ତଙ୍କ ସହିତ ଖୁସି ମନାଉଛି। ସେ ବି ବେଶ ଖୁସି ଅଛି। ନିଜର 20ତମ ଜନ୍ମଦିନରେ ତାକୁ ଏଇଭଳି ଭାବରେ ଗୋଟିଏ ଭଲ ଖାଇବା ପିଇବାକୁ ଦିଆଯାଇ ଗୋଟେ ତାର ଜନ୍ମଦିନ ପାର୍ଟି କେମିତି ଆୟୋଜନ କରାଯାଇଥିଲା ହାତୀର, ତାର ଚିତ୍ର ଦେଖିବାକୁ ମିଳୁଛି।